ତରଙ୍ଗ ଚ୍ୟାନେଲରେ ମନ ମୋହିଲେ ଅନନ୍ୟା ଫାଉଣ୍ଡେସନ୍। ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ମନୋରଞ୍ଜନ ଧର୍ମୀ ଓଡ଼ିଆ ଚ୍ୟାନେଲର ଲୋକପ୍ରିୟ ଧାରାବାହିକ ଜିତିବ ଓଡ଼ିଶାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କଠାରୁ ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ 20,000 ଟଙ୍କାର ଏକ ମାଇକ୍ରୋଓଭେନ୍, 5,000 ଟଙ୍କାର ଏକ ଗିଫ୍ଟ ଭାଉଚର, 10,000 ଟଙ୍କାର ଡାକ୍ତରୀ ଚିକିତ୍ସା ପାଇଁ କୁପନ ଓ ପାଖାପାଖି 10,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ରାସନ ସାମଗ୍ରୀ ବିଭିନ୍ନ ଖେଳ ମାଧ୍ୟମରେ ଜିତିଛନ୍ତି। ଏହି ଶୋ ମାଧ୍ୟମରେ ଜିତିଥିବା ସମସ୍ତ ସାମଗ୍ରୀ ଓ ଅର୍ଥରାଶି ଗରିବଙ୍କୁ ପ୍ରଦାନ କରାଯିବ ବୋଲି ଅନନ୍ୟା ଫାଉଣ୍ଡେସନ ମୁଖ୍ୟାଳୟରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଅନନ୍ୟା ଫାଉଣ୍ଡେସନ ତରଫରୁ ବେଣୁ ଲେଙ୍କା, ସୁରେଶ ସାଥୁଆ, ଦେବାଶିଷ, ସନ୍ତୋଷ ନଖିଆ, ବଣ୍ଟି, କାହ୍ନା ସ୍ୱାଇଁ ଓ ଆଶୁତୋଷ ଯୋଗ ଦେଇଥିଲେ। ଏହି ଧାରାବାହିକ ଖୁବ୍ ଶୀଘ୍ର ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେବ ବୋଲି ସୂଚନା ମିଳିଛି। ନୟାଗଡ଼ରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।